This is Chandni, welcome back to my channel. ଆଜି ଆମେ ଗୋଟିଏ ବେଷ୍ଟ ହରର ସର୍ଟ ଫିଲ୍ମର ଏକ୍ସପ୍ଲାନେସନ୍ ଦେଖିବା। ଫିଲ୍ମଟିର ନାଁ ହେଉଛି ମେକ୍ ମି ଆ ସାଣ୍ଡୱିଚ୍। ଫିଲ୍ମର ଷ୍ଟାର୍ଟିଂରୁ ଆମେ ଗୋଟିଏ ବୁଢ଼ା ଲୋକକୁ ଦେଖିବା, ଯିଏକି ସୋଫା ଉପରେ ବସି ଟିଭି ଦେଖୁଥାଏ ଆଉ ତା ସ୍ତ୍ରୀ ଉପରେ ଚିଲେଇକି କୁହେ ତାକୁ ଗୋଟିଏ ସାଣ୍ଡୱିଚ୍ ଆଣି ବନେଇ ଦେବା ପାଇଁ। ସାଙ୍ଗେ ସାଙ୍ଗେ ତା ସ୍ତ୍ରୀ ଗୋଟିଏ ସାଣ୍ଡୱିଚ୍ ଆଣି ତାକୁ ଦେଇଦିଏ। ବୁଢ଼ା ଲୋକଟି ସାଣ୍ଡୱିଚ୍ ଖାଇବାରେ ଲାଗିପଡ଼େ ଆଉ ତା ସ୍ତ୍ରୀ ସ୍ୱେଟର ବୁଣିବାରେ ଲାଗିପଡ଼େ। ଠିକ୍ ସେତିକି ବେଳେ ତାର ସ୍ୱାମୀ ପୁଣି ଗୋଟିଏ ସାଣ୍ଡୱିଚ୍ ବନେଇ ଦେବା ପାଇଁ ମର୍ସିକୁ କୁହେ ଆଉ ମର୍ସି ତା କାମ ଛାଡ଼ି ତା ହଜବେଣ୍ଡ ପାଇଁ ସାଣ୍ଡୱିଚ୍ ବନେଇବାକୁ ଯାଏ। ସେ ସାଣ୍ଡୱିଚ୍ ବନେଇବା ସମୟରେ ତା ସ୍ୱାମୀ ତାକୁ ରାଗରେ ଚିଲେଇକି ଜଲ୍ଦି ଜଲ୍ଦି ସାଣ୍ଡୱିଚ୍ ଆଣି ଦେବା ପାଇଁ କୁହେ ଆଉ ମର୍ସି ବହୁତ ରାଗିଯାଇ ସାଣ୍ଡୱିଚ୍ରେ ଡିସ୍ ୱାଶ୍ ଲିକ୍ୱିଡ଼ ପକାଇ ତା ସ୍ୱାମୀକୁ ଦେଇଦିଏ। ତାପରେ ତା ସ୍ୱାମୀ ତାକୁ ଚିଲେଇକି କୁହେ ଯେ ବହୁତ ଲେଟ୍ କରିଦେଲୁ, ଆଉ ତଥାପି ଆରାମସେ ସେ ସେ ସାଣ୍ଡୱିଚ୍କୁ ଖାଇବାକୁ ଲାଗେ। ତାପରେ ମର୍ସି ପୁଣି ତା କାମରେ ଲାଗିପଡ଼େ। ପୁଣି ଥରେ ସେତିକି ବେଳେ ତା ହଜବେଣ୍ଡ ତାକୁ ଆଉ ଗୋଟିଏ ସାଣ୍ଡୱିଚ୍ ବନେଇ ଦେବା ପାଇଁ କୁହେ ଆଉ ଏଥର ପୁଣି ମର୍ସିକୁ ତା କାମ ଛାଡ଼ି ସାଣ୍ଡୱିଚ୍ ବନେଇବାକୁ ଯିବାକୁ ପଡ଼ିଲା। ଆଉ ଏଥର ସେ ସାଣ୍ଡୱିଚ୍ରେ କ୍ୟାଟ୍ର ପଟି ପକାଇ ଦିଏ ଆଉ ତା ସ୍ୱାମୀ ସେ ସାଣ୍ଡୱିଚ୍କୁ ଖୁବ୍ ଆରାମସେ ଖାଇଦିଏ, ଯେମିତିକି ସେ କୌଣସି ଗୋଟିଏ ନର୍ମାଲ୍ ସାଣ୍ଡୱିଚ୍ ଖାଏ। ଆଉ ମର୍ସି ପୁଣି ଥରେ ତା କାମରେ ଲାଗିପଡ଼େ। ହେଲେ ଏଥର ବି ତା ସ୍ୱାମୀ ତାକୁ ଆଉ ଗୋଟିଏ ସାଣ୍ଡୱିଚ୍ ବନେଇବା ପାଇଁ କୁହେ ଆଉ ମର୍ସି ତରତର ହେଇ ସାଣ୍ଡୱିଚ୍ ବନେଇବାକୁ ଲାଗେ। ସେତିକିବେଳେ ତା ହାତ ବାଜି ଗୋଟିଏ କାଚ ବଟଲ ଭାଙ୍ଗିଯାଏ ଆଉ ସେ ସେଇ ଭଙ୍ଗା କାଚକୁ ସାଣ୍ଡୱିଚ୍ରେ ପୂରାଇ ତା ସ୍ୱାମୀକୁ ଖାଇବାକୁ ଦିଏ ଆଉ ତା ସ୍ୱାମୀ ମଧ୍ୟ ସେ ସାଣ୍ଡୱିଚ୍କୁ ଖୁବ୍ ଆରାମସେ ଖାଏ। କାଚରେ ତା ପାଟି ଖଣ୍ଡିଆ ହେଇ ବ୍ଲଡ଼ ବାହାରିବାକୁ ଲାଗେ, ତଥାପି ସେ ସାଣ୍ଡୱିଚ୍କୁ ନର୍ମାଲ ସାଣ୍ଡୱିଚ୍ ଖାଇଲା ପରି ଖାଉଥାଏ। ଏକଥା ଦେଖି ମର୍ସି ସକ୍ଡ ରହିଯାଏ ଆଉ ତା ରୁମ୍କୁ ଚାଲିଯାଏ। ପୁଣି ଥରେ ତା ସ୍ୱାମୀ ତାକୁ ଡାକେ ଆଉ ସେ ତା ସ୍ୱାମୀକୁ ପଚାରେ କି କ'ଣ ହେଲା ଡିଅର୍, ତୁମକୁ ଆଉ ଗୋଟିଏ ସାଣ୍ଡୱିଚ୍ ଆଣିଦେବି କି? ତାପରେ ଷ୍ଟୋରିରେ ଆସେ ଗୋଟିଏ ଟ୍ୱିଷ୍ଟ ଆଉ ଆମକୁ ଜଣାପଡ଼େ ଯେ ତା ସ୍ୱାମୀ କେବେଠୁ ମରିସାରିଲାଣି ଆଉ ତା ସଢ଼ା ଦେହରେ ପୋକ ମଧ୍ୟ ଚାଲିଲେଣି। ତଥାପି ମର୍ସି ତାକୁ ସାଣ୍ଡୱିଚ୍ ବନେଇ ଦେଇ ଚାଲିଛି ଆଉ ସାଣ୍ଡୱିଚ୍ରେ ବି ପୋକ ଲାଗିଗଲେଣି। ମର୍ସି ତା ସ୍ୱାମୀର ଚିଡ଼ଚିଡ଼ାପଣରୁ ତଙ୍ଗ ଆସି ତାର ମେଣ୍ଟାଲ ସାନିଟି ହରେଇ ବସିଥିଲା ଆଉ ତା ସ୍ୱାମୀର ସାଣ୍ଡୱିଚ୍ରେ ଏମିତି କିଛି ମିଶେଇକି ଦେଇଥିଲା, ଯାହାଦ୍ୱାରା କି ତା ସ୍ୱାମୀର ସୋଫାରେ ବସି ବସି ହିଁ ଡେଥ୍ ହେଇଯାଇଥିଲା। ଆମକୁ ଏଥିରେ ଗୋଟିଏ ମେସେଜ୍ ମଧ୍ୟ ମିଳେ ଯେ କୌଣସି ବି ଲୋକକୁ ଏତେ ପ୍ରେସରାଇଜ୍ କରିବାଟା ଠିକ୍ ନୁହେଁ, ଯେମିତିକି ସେ ଡିପ୍ରେସ୍ଡ ହେଇଯାଇ କିଛି ଗୋଟିଏ ଭୁଲ କାମ କରିବସୁ। ଫିଲ୍ମଟି ଏଇଠି ଶେଷ ହେଇଯାଏ। Thank you so much.